ଲୋକେ କଟକଣା ମାନିଲେ ନାହିଁ। ହାଟ ବଜାରରେ ଲୋକ ସାମାଜିକ ଦୂରତା ରକ୍ଷା କଲେ ନାହିଁ। ତେଣୁ ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତା ଉପରେ ବସୁଥିବା ସାପ୍ତାହିକ ହାଟକୁ ସ୍ଥାନାନ୍ତର କରାଯାଇଛି। କାମାକ୍ଷାନଗର ଅଁଳାବେରଣୀ ସାପ୍ତାହିକ ହଙ୍ଗଳର ନିକଟସ୍ଥ ସ୍କୁଲ ପଡ଼ିଆକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଏବଂ ସ୍ଥାନୀୟ ଯୁବକଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ହାଟ ବସିଛି।
କରୋନା ପାଇଁ ବିଶ୍ୱ ଆତଙ୍କିତ ହୋଇଥିଲା ବେଳେ ଏହାର କୌଣସି ନିରାକରଣ ନାହିଁ। ଏକମାତ୍ର ନିରାକରଣ ହେଉଛି ଘରେ ରହିବା, ମାସ୍କ ପରିଧାନ କରିବା, ସାମାଜିକ ଦୂରତା ଅବଲମ୍ବନ କରିବା। ତେଣୁ ଏହାକୁ ଦୃଷ୍ଟିରେ ରଖି ଯେତେବେଳେ କାମାକ୍ଷାନଗର ବ୍ଲକ ଅଁଳାବେରେଣୀ ହାଟଟି ରାସ୍ତା ଉପରେ ହେଉଥିଲା, ଯେଉଁଟାକି ସାମାଜିକ ଦୂରତା ଅବଲମ୍ବନ ପ୍ରାୟ ଲୋକ କରୁନଥିଲେ, ତାକୁ ଦୃଷ୍ଟିରେ ରଖି ସ୍ଥାନୀୟ ପଞ୍ଚାୟତ ଓ ପଣ୍ଡୁଆ ଫାଣ୍ଡି ତରଫରୁ ପଦକ୍ଷେପ ନିଆହେଇଛି ଏବଂ ଅଁଳାବେରେଣୀ ପ୍ରାଥମିକ ବିଦ୍ୟାଳୟ ପଡ଼ିଆଠାରେ ଗୋଟେ ସାମାଜିକ ଦୂରତା ଅବଲମ୍ବନ କରାଯାଇ ଆଜିଠାରୁ ପୁଣି ହାଟ ଆରମ୍ଭ କରାଯାଇଛି। ଯେଉଁଟା ସିଧାସଳଖ ମୁଁ ଦେଖିବି, ଦେଖନ୍ତୁ, ଗୋଟିଏ ଦୋକାନ ଠାରୁ ଗୋଟିଏ ଦୋକାନ ଡିଷ୍ଟାନ୍ସ ଅତି କମ୍ରେ ବି 2-3 ମିଟର ଦୂର ହେବ। ଆଉ ଯେଉଁଟାକି ଦୂରରେ ଦୂରରେ ଲୋକମାନେ ଅଛନ୍ତି। ପୁରା ପଡ଼ିଆ ସାରା ଦେଖେଇବି ଯଦି ଦେଖିବେ, ପୁରା ଯେଉଁଠିକି ମାନେ କେଉଁଠି ଗହଳି ନାହିଁ। ଲୋକମାନେ ଗୋଟେ ସାମାଜିକ ଦୂରତାକୁ ଅବଲମ୍ବନ କରିଛନ୍ତି, ମାନିଛନ୍ତି। ଯେଉଁଟାକି ଏଠି ନିଜେ ଅଛନ୍ତି ପଣ୍ଡୁଆ ଫାଣ୍ଡି ଅଧିକାରିଣୀ ଅଛନ୍ତି, ସେ ଦିନ ରାତି ଏକ କରିକି ଏ ଅଞ୍ଚଳରେ ପରିଶ୍ରମ କରୁଛନ୍ତି। ଦେଖାଯାଉଛି ଜଣେ କରୁଣା ଯୋଦ୍ଧା ହିସାବରେ। ତ ମ୍ୟାଡ଼ାମ୍, କ'ଣ କହିବେ? ଆଜି ଆପଣ ସକାଳୁ ବି ଆସିକି ଏଠି ପହଞ୍ଚିଛନ୍ତି ଯେ ଯେତେବେଳେ ରାସ୍ତା ଉପରେ ହେଉଥିଲା, ଗୋଟେ ଗହଳି ଲାଗୁଥିଲା ପୂର୍ବରୁ ଦେଖାଯାଇଥିଲା, କିନ୍ତୁ ବର୍ତ୍ତମାନ ଗୋଟେ ସାମାଜିକ ଦୂରତା ଅବଲମ୍ବନ କେମିତି କ'ଣ ପଦକ୍ଷେପ ନେଇଛନ୍ତି?
ଆମେ ଏଇଟା ଗୋଟେ ୱିକଲି ମାର୍କେଟ। ଏଠି ଲୋକ ୱିକଲି ହୁଏ। ଏଠି ସେ ବହୁତ ଭିଡ଼ ଏରିଆ ଏଇଟା। ତ ଏଠି ଆମେ ଏଇ ଏବେଠୁ ଏବେ ଗୋଟେ ପଡ଼ିଆ ଏଟାକୁ ଏହାକୁ ସ୍ଥାନାନ୍ତରଣ କରାହେଇଛି। ଏଠି ଲୋକମାନେ ସାମାଜିକ ଦୂରତା ଅବଲମ୍ବନ କରୁଛନ୍ତି। ଲୋକଙ୍କୁ ଆମେ ବୁଝାଉଛୁ, ଲୋକମାନେ ବି ତାକୁ ଗ୍ରହଣ କରୁଛନ୍ତି। ଆଉ ଆମେ ଚେଷ୍ଟା କରୁଛୁ ଲୋକମାନଙ୍କ ଭିତରେ ସାମାଜିକ ଦୂରତ୍ୱ ରହୁ।
କ'ଣ କହିବେ ଆଜ୍ଞା, କେମିତି କ'ଣ ପଦକ୍ଷେପ ନେଇଥିଲେ? ଯେତେବେଳେ ରାସ୍ତା ଉପରେ ହାଟଟି ହେଉଥିଲା, ସେ ତ ବହୁତ ଗହଳି ଲାଗୁଥିଲା। ତ ବର୍ତ୍ତମାନ ଗୋଟେ ଭଲ କାମ କରିଛନ୍ତି, ଯେଉଁଟାକି ଗୋଟେ ସୋସିଆଲ ଡିଷ୍ଟାନ୍ସରେ ଲୋକ କିଣାବିକା କରୁଛନ୍ତି, ଆଉ ଯେଉଁଟାକି ବେପାରୀମାନେ ଲାଭ ପାଉଛନ୍ତି। ତା ସାଙ୍ଗରେ ଯେହେତୁ ଆମ ଆଞ୍ଚଳିକ ବେପାରୀମାନେ ହିଁ କେବଳ ଏଠିକି ଆସୁଛନ୍ତି, ଆଉ ତା ସହିତ ଭଲ ଜିନିଷ ବି ଲୋକମାନେ ଏଠୁ କିଣିକି ନେଇପାରନ୍ତି। କ'ଣ କହିବେ ତା?
ଏଇ କରୋନା ପାଇଁ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଆମର ହାଟ ଯେଉଁ ରାସ୍ତା ଉପରେ ଚାଲୁଥିଲା, ବହୁତ ଗହଳି ହେଉଥିଲା। ଆମର ପଞ୍ଚାୟତ ତରଫରୁ ଆମର, ମୁଁ ହେଲି ଗୋଟେ ସାମାଜିକ କର୍ମୀ, ଆଉ ଆମର ଥାନା ଅଧିକାରୀ ମ୍ୟାଡ଼ାମଙ୍କ ପରାମର୍ଶରେ ଆଉ ସରପଞ୍ଚଙ୍କ ପରାମର୍ଶରେ ଆମେ ନିଜେ ଆସିକି ଏଇ ମାଇନର ସ୍କୁଲ ପଡ଼ିଆରେ ଆମେ ସାମାଜିକ ଦୂରତା ରକ୍ଷା କରିବା ପାଇଁ, କରୋନା ପାଇଁ ପରିବା ହାଟଟି ସବୁଦିନ ପାଇଁ ଚାଲିବା ପାଇଁ ଆମେ ଚେଷ୍ଟା କରିବୁ ଆଉ ଦୂରତା ରକ୍ଷା କରିବୁ ସବୁବେଳେ। ଏଇ ଜିନିଷଟା ସୁବିଧା ଯେମିତି ଲୋକଙ୍କର ରହିବ।
ଏଇ ଯେଉଁ ସାପ୍ତାହିକ ହାଟଟି ଗୁରୁବାର ଦିନ ହୁଏ, ପାଖାପାଖି ଯେହେତୁ ଆଞ୍ଚଳିକ ପରିବା ଏଠି ମିଳେ, ତେଣୁ ରାସ୍ତା ଉପରେ ପ୍ରବଳ ଗହଳି ଲାଗେ, ଯେଉଁଟାକି ସାମାଜିକ ଦୂରତାକୁ ଲୋକମାନେ ଅବଲମ୍ବନ କରୁନଥିଲେ। ସେମାନେ ଲାଗି ଲାଗି ରହୁଥିଲେ, ଜିନିଷ କିଣୁଥିଲେ। ବହୁତ କମ୍ ସମୟ ହାଟଟି ଯେହେତୁ ଚାଲେ, ତେଣୁ ତାକୁ ଗୋଟେ ଗହଳି ଲାଗୁଥିଲା। ତାକୁ ଦୃଷ୍ଟିରେ ରଖି ପଞ୍ଚାୟତ ଗୋଟେ ଭଲ ପଦକ୍ଷେପ ନେଇଛି। ହାଇସ୍କୁଲ ପଡ଼ିଆକୁ ବିଦ୍ୟାଳୟ ପଡ଼ିଆକୁ ସ୍ଥାନାନ୍ତର କରାହେଇଛି, ଆଉ ଯେଉଁଟାକି ଗୋଟିଏ ଦୋକାନ ଠାରୁ ଗୋଟିଏ ଦୋକାନ ଡିଷ୍ଟାନ୍ସ ବହୁତ ଦୂର ମଧ୍ୟ ରହୁଛି। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଗୋଟେ ଶାନ୍ତି ଶୃଙ୍ଖଳାର ସହ ଏ ହାଟଟି ଚାଲୁଛି। କାମାକ୍ଷାନଗର ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।